ପୁରା ପାହାଡ଼ ଚଢ଼ିକିରି ଚାଲ। ପୁରା ପାହାଡ଼ ପୁରା ରୋଷେଇ କରିବା, ରୋଷେଇ କରି ଆପଣଙ୍କୁ ଦେଖ। ଅଣ୍ଡା ଝୋଳ କରିବା ଦେଖେଇବି। କେତେ ପାହାଡ଼ ଚଢ଼ୁଛୁ ଦେଖ, କେତେ ବଡ଼ ପାହାଡ଼ ପୁରା। ଶିମିଳିପାଳ ଏରିଆ, ଶିମିଳିପାଳରେ ଆମେ ପୁରା ସୁନ୍ଦର ଦେଖାଯାଉଛି। ଶିମିଳିପାଳରେ ଦେଖାଯାଉଛି ପାହାଡ଼ ଜଙ୍ଗଲ ସବୁ ପୁରା ମଝିରେ ଅଛୁ। ଚାଲନ୍ତୁ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିଦେବେ। ଅଣ୍ଡା ଝୋଳ କରିବା ଆଜି ଏକ କରି। କେଡ଼େ ବଡ଼ ଚତିରି ପାଖରେ ଅଛୁ ଆମେ, ପାହାଡ଼ ଉପରେ ଆମେ ଅଛୁ। ଦେଖିବେ ଭଲ ଭାବରେ ପୁରା ଦେଖିଦିଅନ୍ତୁ। ଏଇ କେଡ଼େ ପାହାଡ଼, ଶମି ବୃକ୍ଷ ଦେଖାଯାଉଛି ଆମର, ଶମି ବୃକ୍ଷ। ପୁରା ପାହାଡ଼ ଉପରେ ଆମେ, କେଡ଼େ ବଡ଼ ଜଙ୍ଗଲ ଭିତରେ ଆମେ ଅଛୁ। ଦେଖନ୍ତୁ, ବିଲ କାମ ଚାଲିଛି, ଲୋକମାନଙ୍କର ବିଲ କାମ ପୁରା ଦେଖାଯାଉଛି। ଇଏ ଆମର ଶିମିଳିପାଳ ଏରିଆ, ଦେଖନ୍ତୁ ଭଲ ଭାବରେ ଶିମିଳିପାଳ, ପୁରା ଶିମିଳିପାଳ ଦେଖାଯାଉଛି। ପୁରା ପାହାଡ଼ ପୁରା ଚତିରି ଉପରେ ଏ ପଥର ତା କଡ଼ରେ ଆମେ ରୋଷେଇ କରୁଛୁ। ରୋଷେଇ କରିବି, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କେଡ଼େ ବଡ଼ ଜଙ୍ଗଲ, କେତେ ବଡ଼ ପଥର। ପୁରା ଆକାଶ ପୁରା ନିର୍ମଳ, ଆକାଶ ପୁରା ନିର୍ମଳ ଦେଖାଯାଉଛି। ବହୁତ ସୁନ୍ଦର ହେଇଛି ପୁରା ଜଙ୍ଗଲ, ବିଲ, ପାହାଡ଼, କେତେ ସୁନ୍ଦର ପାହାଡ଼। ଚତିରେ ଆମେ ଅଛୁ ପୁରା। ଏଇପଟେ ଆମେ ଆସିଲୁ, ଏଇପଟେ ଆମ ଗାଁ ଏ ଦେଖାଯାଉଛି। ଏଇଟା ହେଉଛି ଆମ ଗାଁ। ଏଇ ଯେ ଆମର ରାସ୍ତା ଦେଖାଯାଉଛି, ଏଇଟା ଆମର ଗାଁ। ସେଇ ଗାଁରେ ଆପଣମାନଙ୍କୁ ଭିଡ଼ିଓ କରିଥିଲି, ଆମ ଗାଁ ଭିଡ଼ିଓଟି ଦେଖି ସେଇଠି କରିଥିଲି ମୁଁ। ସେଇଟା ଆମ ହେଉଛି ଗାଁ, ଦେଖିଦିଅନ୍ତୁ ଭଲ ଭାବରେ। ଇଏ ଆମ ଶମି ବୃକ୍ଷ। ପୁରା ଚାଲି ଚାଲି କେତେ ବାଟ ଜଙ୍ଗଲରେ ଚଢ଼ିକିରି ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି ମୁଁ। ମୋ ଭିଡ଼ିଓକୁ ଆପଣମାନେ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ସେୟାର କରିବେ ପ୍ଲିଜ୍। ବହୁତ କଷ୍ଟ କରି ଚଢ଼ିକିରି ଗୁମ୍ଫା ପୁରା ଗୁମ୍ଫା ଭିତରେ ଆଉ ବନଉଛି ଭିଡ଼ିଓ। ଦେଖ କେତେ ବଡ଼ ପାହାଡ଼, ମୁଁ ଦେଖେଇବି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା, ଯିବା ବର୍ତ୍ତମାନ, ଚଢ଼ିକି ଯିବା ବର୍ତ୍ତମାନ। ଶିମିଳିପାଳ ଏରିଆ। ଧୀରେ ଧୀରେ ଯିବ। ଏପଟେ ଅଛି ଶମି ବୃକ୍ଷ, ଏପଟେ ଆମର ଶମି ବୃକ୍ଷ ଅଛି। ପୁଣି ଏପଟେ ବିଲ, ଖମ୍ବାର ପାଣି ସବୁ ଅଛି। ଦେଖିଛନ୍ତି ଭଲ ଭାବରେ। ବହୁତ ସୁନ୍ଦର ଏରିଆ ଆମର, ବହୁତ ଭଲ ହେଇଛି।
ସୁନ୍ଦର ହେଇଛି ଦେଖ, କେତେ ବଢ଼ିଆ ହେଇଛି ପୁରା ପାହାଡ଼, କେମିତି ପାହାଡ଼ ହେଇଛି, ପତ୍ର ପାହାଡ଼ ପଥର ସବୁ ଅଛି। ଏଇଟା ଆମେ ରୋଷେଇ କରିବୁ। ଚାଲନ୍ତୁ ବର୍ତ୍ତମାନ ଅଣ୍ଡା ଝୋଳ କରିବା। ଅଣ୍ଡା ଝୋଳ କରି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଅଣ୍ଡା ଝୋଳ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଅଣ୍ଡା ଝୋଳ ଆଜି ଦେଖେଇବି। ଅଣ୍ଡା ଝୋଳ କରିକି ପୁରା ରୋଷେଇ ଷ୍ଟାର୍ଟ ହେବ। ଅଣ୍ଡା ଝୋଳ କରିବା ବେଶୀ ନାହିଁ, ଆଳୁ ମିଶେଇବାନି, ଖାଲି ଅଣ୍ଡା ଝୋଳ କରିବା। ଦେଖନ୍ତୁ କେତେ ବଡ଼ ପାହାଡ଼। ଚାଲ ଷ୍ଟାର୍ଟ କରିବା। ବର୍ଷା ଆସିଲାଣି ସେପଟେ। ଚାଲନ୍ତୁ ଦେଖନ୍ତୁ, ଏ ବର୍ତ୍ତମାନ ପାଣି ଗରମ କରିବା। ଜଳିଲାଣି, ପାଣି ଗରମ କରିଦେବା। ବର୍ତ୍ତମାନ ଅଣ୍ଡା ସିଝେଇଦେବା। ସେପଟେ ବଢ଼ିଆ। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଝୋଳ କରିବା। ଅଣ୍ଡା ବର୍ତ୍ତମାନ ସିଝେଇ ଦେବା, ସିଝେଇ ଦେବା ଅଣ୍ଡା। ତାପରେ ଅଣ୍ଡା ସିଝି ସାରିଲା ପରେ ଝୋଳ କରିକି ଆପଣଙ୍କୁ ଦେଖେଇବି। ସିଝେଇ ଦେବା ଭଲ ଭାବରେ। ପ୍ରଥମେ ତାପରେ ଟିକେ ଢାଙ୍କୁଣୀ ମାରିଲେ ସିଝି ଯାଉ ଟିକେ ଅଣ୍ଡା। ସିଝିଗଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ଜଙ୍ଗଲ ଭିତରେ ଆମେ ରୋଷେଇ କରୁଛୁ ପୁରା। ବର୍ତ୍ତମାନ ଅଣ୍ଡା ହେଇଯାଇଛି। ଆସନ୍ତୁ, ଅଣ୍ଡା ସିଝି ଯାଇଛି। ବର୍ତ୍ତମାନ ଅଣ୍ଡା ସିଝି ଯାଇଛି, ଦେଖନ୍ତୁ ଭଲ ଭାବରେ କାଢ଼ିଦେବା। ବର୍ତ୍ତମାନ ଅଣ୍ଡାକୁ ଖୋଳପା ଛଡ଼େଇଦେବା। ଷ୍ଟାର୍ଟ କରିବା ରୋଷେଇ। ଆମ ଘର ସେଇଠି ଚତିରି ଦେଖାହେଉଛି, ଏଇଠି ଚତିରି ଦେଖାହେଉଛି, ଷେଣ୍ଢ ସେଣ୍ଡି ଆଣିଛେ। ସେଇଠି ଆମ ଘର। ଏଇ ସମୀରଖ ଦେଖାହେଉଛି। ଏ ପାହାଡ଼, କେଡ଼େ ବଡ଼ ପାହାଡ଼। ମେଘ ପୁରା ଅଛି, ବାଦଲ ପୁରା ଘେରିକି ରହିଛି, ବର୍ଷା ଦେବ। ଚାଲନ୍ତୁ ରୋଷେଇ କରିବା। ବର୍ତ୍ତମାନ ସୋରିଷ ତେଲ ଟିକେ ଢାଳିକିରି ଭାଜିଦେବା ଅଣ୍ଡା ଗୁଡ଼ା ତେଲରେ। ସୋରିଷ ତେଲ ଦେଇଦେବା।
ଦେବା ଅଣ୍ଡା ଗୁଡ଼ା। ଦେଖନ୍ତୁ, ଏ ସିଝା ଅଣ୍ଡା, ଏ ଅଣ୍ଡା ଗୁଡ଼ା ଆମେ ଭାଜିଦେବା। ପ୍ରଥମ ତେଲ ଗରମ ହେଇଯାଉ। ପାଣି କରିଛ ନା? ବର୍ତ୍ତମାନ ଭଲ ଭାବରେ ନାଲିଆ କରି ଭାଜିଦେବେ ଅଣ୍ଡାକୁ। ହଳଦୀ ଗୁଣ୍ଡ ଟିକେ ଦେଇଦେବେ, ତତ୍ ସହିତ କାଶ୍ମୀରୀ ମିର୍ଚି ଟିକେ ଦେଇଦେବେ। ଏ ରଙ୍ଗ ଟିକେ ହେଇଯିବ, ପୁରା ଗ୍ରେଭି ଦେଖାଯିବ, ବହୁତ ରେଡ଼୍ ଦେଖାଯିବ। ଭାଜିଦେବେ ଅଣ୍ଡାକୁ ପ୍ରଥମେ ଭଲ ଭାବରେ। ଦେଖନ୍ତୁ, ତେଲରେ ଭଲ ଭାବରେ ଭାଜିଦେବେ। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ବର୍ତ୍ତମାନ ଭାଜି ସାରିଲାଣି। ଦେଖନ୍ତୁ।
ହେଇଗଲାଣି।
ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ଭଜା ବର୍ତ୍ତମାନ ହେଇଗଲାଣି। ଅଣ୍ଡା ବର୍ତ୍ତମାନ ଭଜା ହେଇଗଲାଣି। ବର୍ତ୍ତମାନ ଅଣ୍ଡା ଗୋଟେ ଯାକୁ କାଢ଼ିଦେବା। ଅଣ୍ଡା ଗୋଟେ ଯାକୁ କାଢ଼ିଦେବା, ତାପରେ ରୋଷେଇ କରିବା। ଦେଖନ୍ତୁ, ଅଣ୍ଡା ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ସୋରିଷ ତେଲ ଅଛି, ଆହୁରି ଅଛି, ପୁରା ବଳିଛି। ସେ ସୋରିଷ ତେଲରେ ଆମେ ରୋଷେଇ କରିଦେବା। ଦେଖନ୍ତୁ, ସୋରିଷ ତେଲ ଦିଆହେଇଛି। ଅଣ୍ଡା ଭାଜିଥିଲେ ସୋରିଷ ତେଲ ବଳିଛି ଆହୁରି, ସେଇ ସୋରିଷ ତେଲରେ ରୋଷେଇ କରିଦେବା ଆମେ। ପିଆଜ ଦେଇଦେବା, ପିଆଜ ପ୍ରଥମ ଦେଇଦେବା ପିଆଜ। ପିଆଜକୁ ବ୍ରାଉନ୍ ଭାବରେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପୁରା ପିଆଜ ଭଲ ଭାବରେ ଭାଜିଦେବା। ପିଆଜକୁ ଭଲ ଭାବରେ ବ୍ରାଉନ୍ କରି ଭାଜି ନେବେ, ତାକି ଟେଷ୍ଟ ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ପିଆଜ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ ହେଇଯାଇଛି, ବାଦାମ ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା, ସେଇ ଯେ ଶିଳ ବଟା ରସୁଣ ପକାଇବା, ରସୁଣ ପେଷ୍ଟ ପକାଇବା। ଶିଳ ବଟା ରସୁଣ ପେଷ୍ଟ ପକାଇଦେବା, ଭଲ ଭାବରେ ଭାଜିଦେବା। ଭାଜିଦେବା ଟିକେ ପ୍ରଥମେ। ତାପରେ ଆମେ ପକାଇବା ଅଦା, ଅଦା ପେଷ୍ଟ ପକାଇବା, ଶିଳବଟା ଅଦା ପେଷ୍ଟ। ତାପରେ ଲଙ୍କା ପକାଇବା, ଲଙ୍କା, ଶିଳବଟା ଲଙ୍କା, ଲଙ୍କା ପକାଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣ ଅନୁସାରେ ଲୁଣ ପକାଇବେ। ତ ହଳଦୀ ଗୁଣ୍ଡ ପକାଇବେ। ହଳଦୀ ଗୁଣ୍ଡ ପକାଇଦେଲେ, ଅଣ୍ଡା ଦେଇଥିଲେ ଆମେ ହଳଦୀ। ଭଲ ଭାବରେ ୟାକୁ ଭାଜିଦେବା, ମସଲାକୁ ଭାଜିଦେବା। ଏବଂ ଏ ଧନିଆ ପତ୍ର, ଧୁଆ ହେଇଥିବା ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇଦେଲେ, ତତ୍ ସହିତ ଜିରା ଗୁଣ୍ଡ ପକାଇଦେବେ। ଜିରା ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବେ। ଭଲ ଭାବରେ ଭାଜିଦେବେ। ବର୍ତ୍ତମାନ ଆମେ କଟା ଯାଇଥିବା ଟମାଟୋ ପକାଇବା।
ବିଲାତି ପକାଇଦେବା ଏଠି। ଶୁଖିଲାରେ ପ୍ରଥମେ ଭାଜିଦେବେ। ଶୁଖିଲାରେ ପ୍ରଥମେ ଭାଜି ନେବେ। ମସଲାକୁ ଭଲ ଭାବରେ ଶୁଖିଲାରେ ଭାଜି ନେବେ। ତାପରେ ଟିକେ ପାଣି ଦେଇଦେବା, ପୁଣି ଭାଜିଦେବା, ତାକି ମସଲାଟା ଭଲସେ ସିଝିବ ଏବଂ ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ଆମେ ଶୁଖିଲାରେ ଭାଜି ଦେଇଛେ। ଓହ, ବର୍ତ୍ତମାନ ଆମେ ଟିକେ ପାଣି ଦେଇକିରି ବର୍ତ୍ତମାନ ତାକୁ ସିଝେଇ ଦେବା। ମସଲାକୁ ଭଲ ଭାବରେ ସିଝେଇ ଦେବା। ବେଶୀ ପାଣି ଦେବେ ନାହିଁ। ଯେତେ ପର୍ଯ୍ୟନ୍ତ ଆମ ଟମାଟୋ ଏବଂ ମସଲା ନ ସିଝି, ସେତେ ପର୍ଯ୍ୟନ୍ତ ଆପଣ ସିଝେଇବେ। ତାପରେ ଟିକେ ଢାଙ୍କୁଣୀ ମାରିଦେବା। ବର୍ତ୍ତମାନ ସିଝି ମସଲାକୁ ଭଲ ଭାବରେ ସିଝେଇ ଦେବେ। ଦେଖନ୍ତୁ, ପିଆଜ ସବୁ ପୁରା ପିଆଜ ଏବଂ ଟମାଟୋ ସବୁ ମେଲ୍ଟ ହେଇଯାଇଛି। ଏ ଭଲ ଭାବରେ ଭାଜିଦେବେ, ଟେଷ୍ଟ ଭଲ ଲାଗିବ। ଭଲ ଭାବରେ ଭାଜିଦେବେ। ମୁଁ ପ୍ରଥମ ଶୁଖିଲାରେ ଭାଜିଲି, ତାପରେ ପାଣି ଦେଇକି ଭାଜିଲି। ଏମିତି ଭାଜିବେ ତାକି ମସଲା ବି ସିଝିବ, ସବୁ ପିଆଜ ସିଝିବ ଏବଂ ଟମାଟୋ ସିଝିବ, ସବୁ ସିଝିବ। ଦେଖନ୍ତୁ, ପାହାଡ଼ ମଝିରେ ରୋଷେଇ କରାହେଉଛି ଆପଣମାନଙ୍କ ପାଇଁ। ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ନୂଆ ଚ୍ୟାନେଲ୍ ମୋର, ନୂଆ ନୂଆ କରି ୟୁଟ୍ୟୁବକୁ ଆସିଛି। ତେଣୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣ ସବସ୍କ୍ରାଇବ୍ କରିଦେବେ। ଆହୁରି ଏମିତି ଏମିତି ଆହୁରି ଆପଣମାନଙ୍କୁ ଭିଡ଼ିଓ କରିବି, ଦେଖେଇବି। ଏମିତି ପାହାଡ଼ରେ ବନେଇବି, ସବୁଆଡ଼େ ବନେଇବି, ପାହାଡ଼, ପର୍ବତ, ଘରେ, ଚତୁରୀ, ଜଙ୍ଗଲ, ସବୁଆଡ଼େ ବନେଇବି, ଆପଣଙ୍କୁ ଦେଖେଇବି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। କିନ୍ତୁ କେତେ କଷ୍ଟରେ ବନାଉଛି ଭିଡ଼ିଓ। ମସଲାକୁ ବର୍ତ୍ତମାନ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଭଲ ଭାବରେ ମସଲା ଭଜା ସରିଗଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ମସଲାକୁ ରେଡ଼ କରି ଭାଜିଦେବେ। ଟମାଟୋ ବି ପୁରା ସିଝିଗଲାଣି। ଦେଖିବା, ଓହ ଲାଗୁଛି। ବର୍ତ୍ତମାନ ଆମେ ଅଣ୍ଡାକୁ ଢାଳିଦେବା। ତାପରେ ଭଲ ଭାବରେ ଭାଜିଦେବା, କଷିଦେବା ଅଣ୍ଡାକୁ। ଭଲ ଭାବରେ ଶୁଖିଲାରେ କଷିଦେବା ଅଣ୍ଡାକୁ। ତାପରେ ପାଣି ଦେଇକି ଝୋଳ କରିଦେବା। ତାପରେ ହେଇଯିବ ଅଣ୍ଡା ଝୋଳ। ଭଲ ଭାବରେ ଅଣ୍ଡାକୁ ଭଲ ଭାବରେ ଏମିତି କଷିଦେବେ। ଦେଖନ୍ତୁ କେମିତି ପାହାଡ଼ ଉପରେ ଆମେ ବନାଉଛୁ, କେମିତି ପାହାଡ଼ ଉପରେ ପୁରା ବନାଉଛି। ଅଣ୍ଡା କଷା ହେଇଯାଇଛି। ଆସନ୍ତୁ ଦେଖି।
ଦେଖନ୍ତୁ, ଅଣ୍ଡା କଷା ହେଇଯାଇଛି। ବର୍ତ୍ତମାନ ପାଣି ଦେଇକି ଝୋଳ କରିଦେବା। ଆପଣ ଗରମ ପାଣି ଦେଇଦେବେ, ମୁଁ ଥଣ୍ଡା ପାଣି ଦେଇଦେଉଛି। ଗରମ ପାଣି ଦେଲେ ବି ହେବ, ଥଣ୍ଡା ପାଣି ଦେଲେ ବି ହେବ, ଆପଣଙ୍କ ଇଚ୍ଛା ଝୋଳ କରିବା ପାଇଁ। ଦେଖନ୍ତୁ, ଭଲ ଭାବରେ ଆମେ ଅଣ୍ଡାକୁ ଶୁଖିଲାରେ ଭାଜି ଦେଇଛେ, କଷି ଦେଇଛେ। ବର୍ତ୍ତମାନ ପାଣି ଦେଇଦେବା। ଆପଣଙ୍କର ଅନୁସାରେ ପାଣି ଦେଇଦେବେ। ପାଣି ଦେଇକି ଛାଡ଼ିଦେବେ, ତାପରେ ହେଇଯିବ ଅଣ୍ଡା ଝୋଳ। ଭଲ ଭାବରେ ଏ ପାଣିଟା ମରିଯାଉ। ଦେଖନ୍ତୁ, ଅଣ୍ଡା ଝୋଳ କରିବା। ଏ ପାଣିଟା ଭଲ ଭାବରେ ମରିଗଲେ, ମରିଯିବ ମାନେ ଶୁଖିଯାଉ ଟିକେ, ଆଉ ଟିକେ ଶୁଖିଯାଉ, ପାଣିଆ ନ ଲାଗିବ, ପାଣିଚା ଲାଗିବ ଟିକେ ଝୋଳ କରି। ତାପରେ ଅଣ୍ଡା ଝୋଳ ହେଇଯିବ, ତାପରେ ଖାଇବା। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଝୋଳ ହେଇଯାଇଛି, ଦେଖିଦେବା। ରେଡ଼ି। ଦେଖନ୍ତୁ, ଅଣ୍ଡା ଝୋଳ ଭଲ ଭାବରେ ଅଣ୍ଡା ଝୋଳ ହେଇଗଲା। ଖାଣ୍ଟି ପାହାଡ଼ି ଷ୍ଟାଇଲ୍ ଅଣ୍ଡା ଝୋଳ ଏଇ ଷ୍ଟାଇଲ୍ର ବନେଇବେ। ତା ଧନିଆ ପତ୍ର ଦେଇଦେବା ଟିକେ, ଭଲ ଲାଗିବ। ଧୁଆ ହେଇଛି ଧନିଆ ପତ୍ର ପକେଇଦେବା, ଧୋଇଛେ ଏଇଗୁଡ଼ା। ଅଣ୍ଡା ଝୋଳ ରେଡ଼ି, ପାହାଡ଼ି ଷ୍ଟାଇଲ୍ ଅଣ୍ଡା ଝୋଳ ରେଡ଼ି ହେଇଗଲା। ଗରମ ଭାତ ସାଙ୍ଗରେ, ପଖାଳ ଭାତ ସାଙ୍ଗରେ, ଯେଉଁ ସାଙ୍ଗରେ ଖାଇବେ ଖାଇବେ, ମୁଢ଼ି ସାଙ୍ଗରେ ଖାଆନ୍ତୁ, ଯାହା ସାଙ୍ଗରେ ଖାଇବେ, ଭଲ ଲାଗିବ। ଦେଖନ୍ତୁ, ଅଣ୍ଡା ଝୋଳ, ପାହାଡ଼ି ଷ୍ଟାଇଲ୍ ଅଣ୍ଡା ଝୋଳ ଦେଖିଦେଲେ, କେମିତି ରାନ୍ଧିଲେ ଦେଖିଲେ, ଆମ ଏରିଆ ପରିବେଶ ଦେଖିଲେ ସବୁ। ପୁରା ଆମ ଗାଁ ପୁରା ପାହାଡ଼ ତଳେ ଆମ ଗାଁ, ସେଇଥିପାଇଁ ମୁଁ ପାହାଡ଼ ଉପରକୁ ଆସିକି ଭିଡ଼ିଓ ବନାଉଛି। ମୋ ଭିଡ଼ିଓ ଆପଣ ଯଦି ଭଲ ଲାଗିଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆହୁରି ଆହୁରି ମୁଁ ଭଲ ଭଲ ଭିଡ଼ିଓ ଆଣିକି ଆପଣମାନଙ୍କ ପାଖକୁ ଦେଖେଇବି, ସୁନ୍ଦର ସୁନ୍ଦର ରେସିପି ଭିଡ଼ିଓ ଦେଖେଇବି। ଚାଲନ୍ତୁ ଓହ୍ଲେଇବା, ଖାଇବା, ତାପରେ ଘରକୁ ଯିବା। ଝୋଳ ରେଡ଼ି ହେଇଯାଇଛି। ଦେଖନ୍ତୁ, ଅଣ୍ଡା ଝୋଳ ରେଡ଼ି, ପୁରା ରେଡ଼ି, ଅଣ୍ଡା ଝୋଳ ରେଡ଼ି। ଏଟା ଭଲ ଭାବରେ ଦେଖିଦିଅନ୍ତୁ, ପୁରା ଖତରା ହେଇଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି ଅଣ୍ଡା ଝୋଳ, ପାହାଡ଼ିଆ ଅଣ୍ଡା ଝୋଳ ପାହାଡ଼ ଉପରେ ମୁଁ ବନେଇଛି। ଦେଖନ୍ତୁ କେତେ ସୁନ୍ଦର। ପାହାଡ଼ ଉପରେ। ଭଣଜା, ଖାଅ ଖାଅ। ବର୍ତ୍ତମାନ ଖାଇବୁ, ଘରକୁ ଯିବା ଖାଇକିରି। କେଡ଼େ ବଡ଼ ଚତିରି ଉପରେ ଆମର ପୁରା ଖାଲଟା, ଏଇଟା ପୁରା, ଏଇଟା ଖାଲଟା ପୁରା ବହୁତ ବଡ଼ ଖାଲ। ଖାଇବି ଭଣଜା, ଖାଅ, କେମିତି ଲାଗୁଛି ଦେଖ, ଖାଅ। ଅଣ୍ଡା, ଏ ଅଣ୍ଡା ରେଡ଼ି ହେଇଛି, ଅଣ୍ଡା ଝୋଳ। ଦେଖନ୍ତୁ, ପାହାଡ଼ ଆମେ ଅଛୁ, ଜଙ୍ଗଲ ପୁରା, ବଡ଼ ଜଙ୍ଗଲ ପୁରା, ବିଲ, ପାହାଡ଼ ପୁରା। ପୁରା ଖତରା ହେଇଛି ପାହାଡ଼। ଚାଲନ୍ତୁ, ଭିଡ଼ିଓ ଏତିକି ଏଣ୍ଡିଂ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଆହୁରି ଏମିତି ପାହାଡ଼ ଉପରେ ରୋଷେଇ କରିକି ଭିଡ଼ିଓ ଦେଖେଇବି। ଚାଲନ୍ତୁ, ଖାଇକି ଘରକୁ ଯିବା।